ଆଜିର ପ୍ରସଙ୍ଗ ଏହି କ୍ରମରେ ଶୁଣନ୍ତୁ ସଂକ୍ଷିପ୍ତ ଆଲୋଚନା, ଦେଶରୁ ଲିମ୍ଫେଟିକ୍ ଫାଇଲେରିଆ ରୋଗର ମୂଳୋତ୍ପାଟନ ପାଇଁ ସରକାରଙ୍କ ପଦକ୍ଷେପ। ଲେଖା ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ସମଗ୍ର ଦେଶକୁ ଆସନ୍ତା 2027 ସୁଦ୍ଧା ଲିମ୍ଫେଟିକ୍ ଫାଇଲେରିଆ ରୋଗରୁ ମୁକ୍ତ କରିବା ଲାଗି ସରକାରଙ୍କ ପକ୍ଷରୁ କେତେକ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରତ୍ୟେକ ବର୍ଷ ଦୁଇଥର ଏଥିପାଇଁ ଗଣ ଔଷଧ ବିତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଫେବୃଆରୀ 10 ତାରିଖ ଏବଂ ଅଗଷ୍ଟ 10 ତାରିଖରେ ଏହି ଅଭିଯାନ ସମଗ୍ର ଦେଶରେ ଅନୁଷ୍ଠିତ ହୋଇଥାଏ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଚଳିତ ବର୍ଷର ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟର ଗତକାଲି ନୂଆଦିଲ୍ଲୀଠାରେ ଶୁଭାରମ୍ଭ କରିଛନ୍ତି। ଲିମ୍ଫେଟିକ୍ ଫାଇଲେରିଆ ପ୍ରଭାବିତ 13 ରାଜ୍ୟର 111ଟି ଜିଲ୍ଲାକୁ ଏହି ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ରଣନୈତିକ କାର୍ଯ୍ୟକଳାପ ପ୍ରସ୍ତୁତ ହୋଇଛି। ଘରକୁ ଘର ବୁଲି ଫାଇଲେରିଆ ନିବାରଣ ଔଷଧ ବଣ୍ଟନ କରାଯିବାର ବ୍ୟବସ୍ଥା ହୋଇଛି। ଚିହ୍ନଟ ହୋଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହିଛି। ବ୍ୟାପକ ପ୍ରତିଷେଧକ ପ୍ରଦାନ ଏବଂ ସଚେତନତା ବୃଦ୍ଧି ମାଧ୍ୟମରେ ଏହି ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ଲକ୍ଷଣ ଦେଖାଯାଉଥିବା କିମ୍ବା ଲକ୍ଷଣ ନଥିବା କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ଗଣ ଔଷଧ ସେବନର ପରିସୀମାରେ ଅନ୍ତର୍ଭୁକ୍ତ କରାଯାଇଛି। ଡିଇସି, ଆଲବେଣ୍ଡାଜୋଲ ଏବଂ ଆଇଭରମେକ୍ଟିନ୍ ଔଷଧ ପ୍ରଦାନର ବ୍ୟବସ୍ଥା ହୋଇଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କ ରକ୍ତ ପ୍ରବାହରେ ଉପସ୍ଥିତ ଥିବା ଅଣୁ କ୍ଷୁଦ୍ର ଫାଇଲେରିଆ ଜୀବାଣୁକୁ ପ୍ରତିହତ କରାଯାଇ ଏହି ରୋଗର ବିସ୍ତାରକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ମଶା ଦ୍ୱାରା ବ୍ୟାପୁଥିବା ଏହି ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଔଷଧ ଅତ୍ୟନ୍ତ ନିରାପଦ ଏବଂ ପ୍ରଭାବଶାଳୀ। ତେବେ ଖାଲି ପେଟରେ ଏହାକୁ ସେବନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଔଷଧ ସେବନକୁ ବାରଣ କରାଯାଇଛି। ଏହି ଅଭିଯାନରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମୀଙ୍କୁ ନିୟୋଜିତ କରାଯାଇଛି। ଅଭିଯାନର ଶୁଭାରମ୍ଭ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡା କହିଥିଲେ, ଭାରତକୁ ଲିମ୍ଫେଟିକ୍ ଫାଇଲେରିଆ ରୋଗ ମୁକ୍ତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ପ୍ରତ୍ୟେକ ନାଗରିକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶଗ୍ରହଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ସମ୍ମିଳିତ ଉଦ୍ୟମ ଦ୍ୱାରା ହିଁ ରୋଗ ସଂକ୍ରମଣକୁ ପ୍ରତିହତ କରିବା ସହିତ ସମଗ୍ର ଦେଶକୁ ଏହି ରୋଗମୁକ୍ତ କରାଯାଇପାରିବ ବୋଲି ଶ୍ରୀ ନଡ୍ଡା କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଅଭିଯାନ ଜନଭାଗିଦାରୀ ଭାବନାରେ ପରିଚାଳିତ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଲିମ୍ଫେଟିକ୍ ଫାଇଲେରିଆ ରୋଗ ସଂକ୍ରମିତ ବ୍ୟକ୍ତିଙ୍କୁ ଅକ୍ଷମ କରିବା ସହ ସେମାନଙ୍କ ଦୈନନ୍ଦିନ ଜୀବନରେ ବହୁ ବାଧା ପହଞ୍ଚାଇଥାଏ। ଚିହ୍ନଟ ହୋଇଥିବା ଅଞ୍ଚଳର 175 ନିୟୁତରୁ ଅଧିକ ଲୋକଙ୍କୁ ଏହି ଅଭିଯାନ ମାଧ୍ୟମରେ ମାଗଣା ଔଷଧ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ରୋଗ ଚିହ୍ନଟ, ନିରାକରଣ ଏବଂ ଗଣ ଔଷଧ ସେବନ ଅଭିଯାନର ସଫଳତା ପାଇଁ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମିଳିତ ଭାବେ କାର୍ଯ୍ୟ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ସହ ରାଜନୈତିକ କର୍ମୀ, ପ୍ରଶାସନିକ କର୍ମଚାରୀ ଏଥିରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅଭିଯାନରେ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗକୁ ସାମିଲ କରି ଏକ ବ୍ୟାପକ ସରକାରୀ ଆଭିମୁଖ୍ୟ ଗ୍ରହଣ କରିବା ଉପରେ ଶ୍ରୀ ନଡ୍ଡା ଗୁରୁତ୍ୱ ଦେଇଥିଲେ। ରୋଗର କାରଣ ଓ ନିରାକରଣ ନେଇ ଡିଜିଟାଲ ଉପଯୋଗ ମାଧ୍ୟମରେ ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନଡ୍ଡା ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଗ୍ରହଣ କରିଥିବା ସଫଳ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଗୁଡ଼ିକ ମାଧ୍ୟମରେ ଗଣ ଔଷଧ ପ୍ରଦାନ କାର୍ଯ୍ୟକ୍ରମକୁ ସଂଯୋଜନ କରିବା ଲାଗି ପ୍ରୟାସ କରାଯାଉଛି ବୋଲି ଶ୍ରୀ ନଡ୍ଡା ସୂଚନା ଦେଇଥିଲେ। ବାର୍ଷିକ 50% ରୋଗୀଙ୍କୁ ଏମ୍ଏମ୍ଡିପି କିଟ୍ସ ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଏହି ରୋଗୀଙ୍କ ପାଇଁ ଅସ୍ତ୍ରୋପଚାରର ମଧ୍ୟ ବ୍ୟବସ୍ଥା ହୋଇଛି। ଏପରିକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ମଧ୍ୟ ଏହି ରୋଗୀଙ୍କର ସେବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ପ୍ରଭାବିତ ଲୋକଙ୍କ ସୁସ୍ଥ ଜୀବନଯାପନ ସୁନିଶ୍ଚିତ ହେବା ସହ ରୋଗମୁକ୍ତ ବିକଶିତ ଭାରତ ସ୍ୱପ୍ନକୁ ପ୍ରୋତ୍ସାହନ ମିଳିପାରିଛି। ଲିମ୍ଫେଟିକ୍ ଫାଇଲେରିଆ ରୋଗ କେବଳ ଯେ ରୋଗୀଙ୍କୁ ଅକର୍ମଣ୍ୟ କରିଥାଏ ତାହା ନୁହେଁ, ବରଂ ଏ କ୍ଷେତ୍ରରେ ମୃତ୍ୟୁହାର ମଧ୍ୟ ଅଧିକ ରହିଥାଏ। ଏହି ଅଭିଯାନ ମାଧ୍ୟମରେ ଲୋକଙ୍କୁ ସୁସ୍ଥ ଜୀବନ ପ୍ରଦାନ ସହିତ ଜୀବନ ବଞ୍ଚାଇବାର ମଧ୍ୟ ପ୍ରୟାସ କରାଯାଉଛି। ଗଣ ସହଯୋଗ ବିନା ଏ କ୍ଷେତ୍ରରେ ସଫଳତା ଏତେ ସହଜସାଧ୍ୟ ନୁହେଁ। ସରକାରଙ୍କ ଏହି ଲକ୍ଷ୍ୟକୁ ହାସଲ କରିବା ଏବଂ ରୋଗମୁକ୍ତ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଆସନ୍ତୁ, ଏହି ଅଭିଯାନରେ ସାମିଲ ହୋଇ ଦେଶକୁ ଲିମ୍ଫେଟିକ୍ ଫାଇଲେରିଆ ବା ଗୋଦର ରୋଗମୁକ୍ତ କରିବା।